ସେମାନେ ହେଲେ ସାଧାରଣ ଡ୍ରାଇଭର। ତାଙ୍କ ପାଖରେ ହୃଦୟ ଅଛି। ସାଧାରଣ ଜନତାଙ୍କ ଦୁଃଖ ସହିପାରନ୍ତି ନାହିଁ, କିନ୍ତୁ ସରକାର ତାଙ୍କ ଦୁଃଖ ଗୁହାରିକୁ ଶୁଣିବାରେ କର୍ଣ୍ଣପାତ କରୁନାହାନ୍ତି। ଆଜ୍ଞା ହଁ, ଏହା ଆମେ କହୁନାହୁଁ, ଏହି ଡ୍ରାଇଭରମାନେ କହୁଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ କାଶୀପୁର ବ୍ଲକ ତାଙ୍କ ଆନ୍ଦୋଳନ ଅବ୍ୟାହତ ଥିବାବେଳେ 16 ତାରିଖ ଅପରାହ୍ନର ଘଟଣା। କାଳବୈଶାଖୀ ଝଡ଼ ବାତ୍ୟାର ସମ୍ଭାବନା ଥିବାବେଳେ ପ୍ରାୟ 35ରୁ 40 ପରିବାର ଲୋକେ ପିଡିଏସ୍ ଚାଉଳ ପାଇବାରେ ବଞ୍ଚିତ ହେଉଥିଲେ। କାରଣ ଓଡ଼ିଶା ଡ୍ରାଇଭରଙ୍କ ଅଖଚକ ବନ୍ଦ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଅଞ୍ଚଳରେ ଏକ ପ୍ରକାରର ଯାନବାହନ ବିହୀନ ଶାନ୍ତ ବାତାବରଣ ଦେଖାଯାଇଥିବା ବେଳେ କାଶୀପୁରରେ ବସବାସ ମାଇକଞ୍ଚ ଗ୍ରାମ ପଞ୍ଚାୟତ ତଥା ମାଇକଞ୍ଚ ଗ୍ରାମର ପାଖାପାଖି 40 ପରିବାର ଖାଉଟି ପିଡିଏସ୍ ହିତାଧିକାରୀମାନେ ଚାଉଳ ନେବା ପାଇଁ କାଶୀପୁରଠାରୁ 16 କିଲୋମିଟର ବାଟ ଚାଲି ଚାଲି ଯିବାର ଏକ ବିଚଳିତ ଖବର କାଶୀପୁର ଡ୍ରାଇଭର ସଂଘକୁ ମିଳିଥିଲା। ଏହିଭଳି ପୁଣି ଏକ ବିଚଳିତ ଖବର, ଯାହା ଜଣେ ପ୍ରସବ ମହିଳାଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ 16 କିଲୋମିଟର ତାଙ୍କ ଘର ମାଣ୍ଡିବିସି ପଞ୍ଚାୟତକୁ ଏକ ଗାଡ଼ିର ବନ୍ଦୋବସ୍ତ କରିଥିଲେ ଏହି ଡ୍ରାଇଭର ସଂଘ କାଶୀପୁର। ଡ୍ରାଇଭରମାନେ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆନ୍ଦୋଳନ କରୁଛନ୍ତି। ସେମାନେ ମଧ୍ୟ ମଣିଷ, ତାଙ୍କର ହୃଦୟ ଅଛି। ଏମିତି ସମୟରେ ସମାଜ ସେବା କରିବାରେ ଡ୍ରାଇଭର ପ୍ରଥମ, କିନ୍ତୁ ଏ ଦିଗରେ ଡ୍ରାଇଭରଙ୍କ ନ୍ୟାଯ୍ୟ ଦାବି କହିଲେ ସରକାରଙ୍କ ହୃଦୟଙ୍ଗମ ହେଉନାହିଁ, କାରଣ ସରକାରଙ୍କ ପାଖରେ ହୃଦୟ ନାହିଁ ବୋଲି କାଶୀପୁର ଡ୍ରାଇଭର ସଂଘ ସଭାପତି ଜଗଜୀବନ ନାୟକ ପ୍ରକାଶ କରିଛନ୍ତି। ଡ୍ରାଇଭର ସଂଘର ମାନବିକତା ଆଚରଣକୁ ପ୍ରଶଂସା କରି ମାଇକଞ୍ଚ କଲୋନୀବାସୀ ଏବଂ ମାଣ୍ଡିବିସି ପ୍ରସବ ପୀଡ଼ିତା ପରିବାର ଧନ୍ୟବାଦ ଦେଇଛନ୍ତି।
ନମସ୍କାର, ମୁଁ କାଶୀପୁର ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଯୋଗୀଜୀବନ ନାୟକ। ଆଜି ଆମେ ଆଜ୍ଞା ଓଡ଼ିଶା ସାରା ଆଜିଠୁ 2 ଦିନ ହେଲାଣି 15 ମାର୍ଚ୍ଚରୁ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେଉଁ ହେଇଛି, ତା ପାଇଁ ଅକଚକ ପୁରା ଠପ୍ ହେଇଯାଇଛି ସାର୍। ଓଡ଼ିଶା ସାରା ପୁରା ଅକଚକ ବନ୍ଦ ହେଇଯାଇଛି। ତ ଆଜି ଏଇ ଯେଉଁ ଆମର କାଶୀପୁର ବ୍ଲକରେ ଗୋଟେ ମାଇକଞ୍ଚ ପଞ୍ଚାୟତ ଅଛି, ଆମର 24ଟା ଜିପି ଭିତରେ ଗୋଟେ ମାଇକଞ୍ଚ ପଞ୍ଚାୟତ ବୋଲିକିରି ଗୋଟେ ଅଛି। ସେଇଠିର ସମସ୍ତେ 30ରୁ 35 ପରିବାର ଆସିକିରି କାଶୀପୁରରେ ବସବାସ କରୁଥିଲେ। ତ ସେମାନଙ୍କର ଯେଉଁ ସରକାର ଯେଉଁ ଦେଉଛି PDS ଚାଉଳ, ସେମାନଙ୍କ ସେଇ ଚାଉଳ ଆଣିବା ପାଇଁ ସେମାନେ ମାଇକଞ୍ଚ ଚାଲି ଚାଲି ଯିବା ହେତୁ ଆମେ ଦେଖିଲୁ ଯେ କାଶୀପୁର ଟୁ ମାଇକଞ୍ଚ 15ରୁ 16 କିଲୋମିଟର ହେବ। ତ ଦେଖିକିରି ଆମେ ସେଇ ସକାଶେ ଆମର ଗୋଟେ ଡ୍ରାଇଭର ଭିତରେ ଗୋଟେ ବି ମାନବିକତା ଅଛି କି ଯେ ଚାଲି ଚାଲି 16 କିଲୋମିଟର ଯାଇକିରି ଜଣେ ଚାଉଳ ନେଇକିରି ଆସିବ, ତ ସେଟା କେବେ ବି ସମ୍ଭବ ନୁହଁ। ଅକଚକ ସବୁଆଡ଼େ ଅଲ୍ ଓଡ଼ିଶା ସାରା ବନ୍ଦ ହେଇଯାଇଛି। ତ ସେଥିପାଇଁ ଆଜି ଆମେ ଗୋଟେ ନିଷ୍ପତ୍ତି ନେଲୁ କାଶୀପୁର ବ୍ଲକ ଡ୍ରାଇଭର ମହାସଂଘ କି ଯେ ଏଇ ଯେଉଁ 30ରୁ 35 ପରିବାରକୁ ଆମେ ଗୋଟେ ଗାଡ଼ି କରିକି ଦେଲେ ସେମାନେ ଚାଉଳଟା ଯେଉଁ PDS ଚାଉଳ ସରକାର ଯେଉଁ ଯୋଜନା ଅଛି, ସେଇ ସୁବିଧାରେ ସେମାନେ ଆଣିକିରି ତାଙ୍କ ଘରେ ପିଲା ଛୁଆ ସାଙ୍ଗରେ ତାଙ୍କେ ତାଙ୍କର ଚୁଳି ଜଳିବ, ପୁଣି ତାଙ୍କେ ସେଇଟାକୁ ଅନ୍ନ ସେବନ କରିବେ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।